ଦିନେ ଗାଇଥିଲେ ନିଶ୍ୱାସ ତୋ ବିନା ଭଲ ଲାଗେନା। ଆଜି ସେଇ ନିଶ୍ୱାସ ତାଙ୍କୁ ଛାଡ଼ି ଚାଲିଯାଇଛି। ଆଉ ହେବନି ଚିରିଂ ଚିରିଂ, ଆଉ ହ୍ୟୁମାନଙ୍କ ବିନା ମାଆଙ୍କୁ ଲାଗିବନି ଭଲ। ଆଉ ଶୁଣିବାକୁ ମିଳିବନି ଛାତି ତଳେ ଥିବା ମନର କୋହକୁ ବୁଝିପାରୁଥିବା ଗୀତ। ଆଉ ଶୁଣିବାକୁ ମିଳିବନି ତାଙ୍କର ସେହି ସୁମଧୁର ସ୍ୱର। ହ୍ୟୁମାନ ସାଗର ଗୀତରେ ବଞ୍ଚୁଥିବା ଏକ ଅନୁଭବ, ଓଡ଼ିଆ ସଙ୍ଗୀତ ଜଗତର ଅପରାଜୟ ସ୍ୱର। କେବଳ ଗୋଟେ କଣ୍ଠ ନୁହେଁ, ଏକ ଭାବନା, ଏକ ଅନୁଭବ ଏବଂ ଲକ୍ଷ ଶ୍ରୋତାଙ୍କର ଦୃଢ଼ ବିଶ୍ୱାସର ନାମ ହ୍ୟୁମାନ ସାଗର। ଓଡ଼ିଶାର ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଯେତେବେଳେ ଦିଲକୁ ଛୁଇଁବା ପାଇଁ ଭାବନା ଖୋଜାଯାଏ, ସେଠି ସବୁଠାରୁ ଆଗରେ ଆସିଥାଏ ତାଙ୍କରି ନାମ। ଗାଁଠୁ ସହର, ଟିକଟକ୍ ଠାରୁ ୟୁଟ୍ୟୁବ୍, ବିବାହ ଠାରୁ ଲଭ୍ ଷ୍ଟୋରି, ହ୍ୟୁମାନ ସାଗରଙ୍କ ଗୀତ କେବେ ବି ପଛକୁ ହଟିନାହିଁ। ସେ ପ୍ରେମକୁ ଗାଆନ୍ତୁ କି ବିରହକୁ, ସ୍ୱରଟା ଏମିତି ଲାଗେ ଯେମିତି ଏହା ମୋ କଥା, ଏହା ମୋ ହୃଦୟର କଥା। କେଉଁଠି ରାଗ, କେଉଁଠି ଅଭିମାନ, କେଉଁଠି ଦୁଃଖ, କେଉଁଠି ଅସହ୍ୟ ପ୍ରେମ, ସେ ସବୁ କିଛିକୁ ଗୀତର ଭିତରେ ବାନ୍ଧି ଦେଇ ଶ୍ରୋତାଙ୍କୁ ନିଜର କଥାକୁ ମନେ ପକାଇ ଦେଇଥାନ୍ତି। ହ୍ୟୁମାନ ସାଗରଙ୍କ ସ୍ୱରରେ ଆକ୍ଟିଂ ନୁହେଁ, ଏକ୍ସପ୍ରେସନ୍ ଥିଲା। ସେ ଯାହା ଗାଉଛନ୍ତି ତାହା ଶୁଣିଲେ ଲାଗେ ସେ ଆମ ହୃଦୟରେ ଲୁଚାଇ ରଖିଥିବା କଥାକୁ ଉଚ୍ଚ ସ୍ୱରରେ କହୁଛନ୍ତି। ଆଜିର ଯୁବପିଢ଼ିଙ୍କ ପାଇଁ ହ୍ୟୁମାନ ସାଗର କେବଳ ଏକ ସିଙ୍ଗର ନୁହନ୍ତି, ହାର୍ଟ ବ୍ରେକ୍ର ସେ ସାଉଣ୍ଡ ଟ୍ରାକ୍, ଲଭ୍ ଷ୍ଟୋରିର ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମେମୋରିଜ୍ର ସେ ମେଲୋଡି କିଙ୍ଗ। ଖାସ୍ ଏହି କାରଣ ପାଇଁ ତାଙ୍କର ପ୍ରତ୍ୟେକ ଗୀତ ଆଜି ହିଟ୍ ହୋଇଛି। ଗତ ଦଶନ୍ଧି ଧରି ସେ ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଶୀର୍ଷ ସ୍ଥାନର ତାରକା କଣ୍ଠଶିଳ୍ପୀ। 2015ରୁ 2025 ମସିହା ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା କ୍ୱଚିତ୍ ଦେଖିବାକୁ ମିଳେ। 2012 ମସିହାରେ ଆୟୋଜିତ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ବିଜେତା ହୋଇ ସେ ଲୋକଲୋଚନକୁ ଆସିଥିଲେ। 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନ ସାଗର। ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ। ଆଉ ତାଙ୍କର ଶେଷ ସିନେମା 2025ର ଅନୁଭବ ମହାନ୍ତିଙ୍କ ଚାରିଧାମ ଥିଲା। ନଭେମ୍ବର 25, 1990 ମସିହାରେ ହ୍ୟୁମାନ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 15,000ରୁ ଅଧିକ ଗୀତ ଗାଇଛନ୍ତି ହ୍ୟୁମାନ। ସବୁବେଳେ ଗୀତରେ ଲୋକଙ୍କୁ ହୃଦୟକୁ ଛୁଇଁ ପାରୁଥିବା ମଣିଷଟା ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି। ସେ ଆଉ ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ସେ ସମସ୍ତଙ୍କ ମନରେ ସଙ୍ଗୀତ ଜଗତର ବାଦଶାହ ହୋଇ ଅମର ରହିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।